ରୁଣ୍ଡିମହୁଲ ପ୍ୟାକ୍ସ ଠାରେ ଧାନ ମଣ୍ଡି ଉଦ୍ଘାଟିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ରୁଣ୍ଡିମହୁଲ ପ୍ରାଥମିକ କୃଷି ସେବା ସମବାୟ ସମିତିଠାରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ରୁଣ୍ଡିମହୁଲ ମଣ୍ଡିରେ ପ୍ୟାକ୍ସର ସମ୍ପାଦକ ସୁଦାମ ଚରଣ ବାରିକଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବରେ ପ୍ୟାକ୍ସର ସଭାପତି ସୁଧୀର କୁମାର ଖଟୁଆ ଯୋଗଦେଇ ନଡ଼ିଆ ଭାଙ୍ଗି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭିଏଡବ୍ଲ୍ୟୁ ତଥା ମଣ୍ଡିର ନୋଡାଲ ଅଧିକାରୀ ଛାୟାକାନ୍ତ କୁମ୍ଭାର, ପିଇଓ ତଥା ମଣ୍ଡିର ନୋଡାଲ ଅଧିକାରୀ ଜ୍ଞାନରଞ୍ଜନ ମିଶ୍ର, ଆର୍ଏମ୍ସି କର୍ମଚାରୀ ବିଷ୍ଣୁ ପ୍ରଧାନ ପରିଚାଳନା କରିଥିବା ବେଳେ ସମିତିର ଡାଇରେକ୍ଟର ବିନାୟକ ସାହୁ, ସନତ କୁମାର ବାରିକ, ଚାଷୀ ମୋହନ ଖଟୁଆ, ସତ୍ୟନାରାୟଣ ଖଟୁଆ, ରମାକାନ୍ତ ସାହୁ, ଉମାକାନ୍ତ ବାରିକ, ଅଭେଲ ବାରିକ, ଲକ୍ଷ୍ମୀକାନ୍ତ ଖଟୁଆ, କରୁଣା ପ୍ରଧାନ, ଜୟକୁମାର ସାହୁ, ପଞ୍ଚାନନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସମିତିର କର୍ମଚାରୀ ଲକ୍ଷ୍ମୀପ୍ରସାଦ ଦନ୍ତା, ମନୋଜ କୁମାର ଦନ୍ତା, ଗଣେଶ ଦନ୍ତା, ବଲ୍ଲଭ ବାରିକ, ନରୋତ୍ତମ ଦନ୍ତା ମଣ୍ଡିରେ ସହଯୋଗ କରିଥିଲେ। ବୌଦ୍ଧରୁ ପୂର୍ଣ୍ଣଚରଣ ସାହୁଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।